ଜମ୍ମୁ କାଶ୍ମୀରରେ ଯେଉଁ 27 ନିରୀହ ଲୋକଙ୍କୁ ଆତଙ୍କବାଦୀମାନେ ଧର୍ମ ଏବଂ ଜାତି ପଚାରି ହତ୍ୟା କରିଛନ୍ତି, ବର୍ତ୍ତମାନ ରହିଛନ୍ତି ଜୁନାଗଡ଼ର ପୂର୍ବତନ ନଗରପାଳ ମୁକେଶ ବାବୁ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ନେଇକି। ଏବଂ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ 27 ନିରୀହ ଲୋକଙ୍କୁ ମାରି ଦିଆଗଲା ଏବଂ ବର୍ତ୍ତମାନ ଆଜି ସର୍ଚ୍ଚ ଅପରେସନ ବେଳେ ମଧ୍ୟ ଜଣେ ଯବାନ ଶହୀଦ ହେଇଥିବା ବର୍ତ୍ତମାନ ସୂଚନା ରହିଛି, କ'ଣ କହିବେ ଏହାକୁ ନେଇକି?
ଆଜି ଜାତୀୟ ପଞ୍ଚାୟତ ରାଜ ଦିବସ, ସେହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ବ୍ଲକର ବି ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ବହୁତ ଦୁଃଖର କଥା, ପଞ୍ଚାୟତ ରାଜ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଏହା ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍। ଆଜି ଜୁନାଗଡ଼ ବ୍ଲକରେ ବି ଆମେ ଏଇଟା କାର୍ଯ୍ୟକ୍ରମ ଚାଲିଛେ। ବହୁତ ଦୁଃଖର କଥା, ପରଦିନର ଘଟଣାକୁ ନେଇକିନା ଜମ୍ମୁ କାଶ୍ମୀର ପୁଲୱାମାରେ ଯେନ୍ ଆମର 27 ହିନ୍ଦୁଙ୍କୁ ଯେଉଁ ପ୍ରକାର ନରସଂହାର କରାଗଲା, ତାକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଦିବଙ୍ଗତ ଆତ୍ମାଙ୍କୁ, ଯେଉଁ 27 ହିନ୍ଦୁଙ୍କର ମୃତ୍ୟୁବରଣ କରିଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ଆତଙ୍କବାଦର କୌଣସି ଜାତି ଧର୍ମ ନଥାଏ, କିନ୍ତୁ ଇଏ କି ପ୍ରକାର ଆତଙ୍କବାଦୀ, କେଉଁ ପ୍ରକାର ଆତଙ୍କ ଫੈଲାବାକୁ ଚାହୁଁଥିଲେ ଦେଶରେ, ଯେ ହିନ୍ଦୁ କି ବୋଲି ପଚାରିକିନା ଗୁଲି କରିଛନ୍ତି। 27ଟା ପରିବାର ହେଇପାରେ, କିନ୍ତୁ ଆଜି ପୁରା ଭାରତ କ୍ଷୁବ୍ଧ ହେଇକିନା ରହିଯାଇଛି। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହଜୀ ସମସ୍ତେ ମିଶିକିନା ଗୋଟେ ହାଇ ଲେଭେଲ ମିଟିଂ ହେଇଛି। ନିଶ୍ଚିତ ଭାବରେ ଏହା ପାକିସ୍ତାନର ଷଡ଼ଯନ୍ତ୍ର, ଏଥିରେ ତିଲେ ମାତ୍ର କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ପାକିସ୍ତାନକୁ ନିଶ୍ଚିତ ଭାବରେ ଉଚିତ ଜବାବ ଦିଆଯିବ। ସବୁ ହିନ୍ଦୁ ଏକ ହେଇକରି ଆମେ ଏକ ଅଛୁ, ଆମର ହିନ୍ଦୁସ୍ତାନ ଏକ ଅଛି। ଏଥିରେ ପାକିସ୍ତାନକୁ ଗୋଟେ ଯେମିତି ପ୍ରକାର ସବକ ଶିଖାଯିବ, ଆଗାମୀ ଦିନରେ ପୁରା ଦୁନିଆ ଦେଖିବ।
କ'ଣ କହିବେ ଆଜ୍ଞା, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ଓଡ଼ିଶାର ଯେଉଁ 27 ଜଣ ଯେଉଁ ହିନ୍ଦୁଙ୍କୁ ମରାଯାଇଛି, ସେ ମଧ୍ୟରୁ ଓଡ଼ିଶାର ମଧ୍ୟ ଜଣେ ବ୍ୟକ୍ତି ସାମିଲ ରହିଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଓଡ଼ିଶା ବିଭିନ୍ନ ଭାରତବର୍ଷ ସବୁ ଷ୍ଟେଟ୍ରୁ ଯାଆନ୍ତି। କାଶ୍ମୀରରେ ଯେଉଁ ପ୍ରକାର ଶାନ୍ତି ଫେରି ଆସିଥିଲା 370 ଉଚ୍ଛେଦ ହେଲା ପରେ, ଲୋକ ଯାଉଥିଲେ ସେଇଠି ପର୍ଯ୍ୟଟକ ହିସାବରେ। ସେଇଠି ଗୋଟେ ପର୍ଯ୍ୟାବରଣ ବୋଲେ ବହୁତ ସୁନ୍ଦର ପରିବେଶ ବନିଥିଲା। ଲୋକ ଖୁସିରେ ହନିମୁନ୍ ମନାଇବା ପାଇଁ ଯାଉଥିଲେ, ଖୁସିରେ ବୁଲିବାକୁ ଯାଉଥିଲେ। ମୋ ଜାଣିବାରେ ମୋର ବି ଗୋଟେ ରିଲେଟିଭ୍ ଯାଇଥିଲେ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, 3 ଜଣ ଯାଇଥିଲେ। ତାର 14 ବର୍ଷର ଛୁଆ ସାମ୍ନାରେ ତାର ବାପାକୁ ଗୁଲି କରି ଦିଆଗଲା। ରାୟପୁରର ସେ ନିବାସୀ ଏ। ବହୁତ ଦୁଃଖର ସହିତ କହିବାକୁ ପଡୁଛି, ସେ ଜିନିଷଟା ଶୁଣିଲେ ପୁରା ଦେହ ଥରି ଯାଉଛି। ଆଉ ଯେଉଁ ରୋହିଙ୍ଗ୍ୟା କଥା ପଡ଼ିଛି, ପ୍ରତ୍ୟେକ ଜାଗାରେ ରୋହିଙ୍ଗ୍ୟା, ବାଂଲାଦେଶୀ, ପାକିସ୍ତାନୀ ଆସିକିନା ପଡ଼ା ପଡ଼ାରେ ପଶିଗଲେଣି। ଜୁନାଗଡ଼ ବି ସେଥିରେ ବାଦ ପଡ଼ିନି। ଜୁନାଗଡ଼ର ବି କିଛି ଜାଗାରେ ଇ ରୋହିଙ୍ଗ୍ୟା ଇଏ ମାନେ ପାକିସ୍ତାନୀ ଆସିକିନା ବସିକିନା ବିଭିନ୍ନ ଦୁଇ ନମ୍ବରୀ କାରବାରରେ ଲିପ୍ତ। ବିଗତ ଦିନରେ ଆମେ ଦେଖିଛୁ, ବିଗତ ସରକାରରେ ଗୋଟେ ମନ୍ତ୍ରୀର ନିଜର ଲୋକ ବୋଲିକିନା ଏଠି ଗୋଟେ କାବାଡ଼ିଖାନା ଚଲେଇଛି, ଯାହା ଚୋରି ସାମାନ କିଣିକିନା ସବୁ ପ୍ରକାର ଦୁର୍ନୀତିରେ ସେମାନେ ଲିପ୍ତ। ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବା ଦେଖିବା ବାକି ରହିଲା।
ଯେଉଁ ପୂର୍ବତନ ମନ୍ତ୍ରୀଙ୍କ କଥା କହୁଛନ୍ତି, ଜଣେ ବ୍ୟକ୍ତିଙ୍କ ତାଙ୍କ ଛତ୍ରଛାୟା ତଳେ ରହିଥିବା ବେଳେ ସେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ମଧ୍ୟ ରହିଥିଲେ। ବଟି ଆଦାୟଠୁ ଚାନ୍ଦା ଆଦାୟ ମଧ୍ୟ କରୁଥିଲେ ଏବଂ ଟେଣ୍ଡର ଫିକ୍ସିଂ ଭଳି ଅନୈତିକ କାର୍ଯ୍ୟରେ ତାଙ୍କ ନାଁ ରହିଥିଲା। ଯଦି ଆମେ ତାଙ୍କ ନାଁ କହିବା, ସେ ହେଉଛନ୍ତି ମହମ୍ମଦ ରୋଶନ ବୋଲି କୁହାଯାଉଛି। କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ତା ନାଁ ସବୁବେଳେ ଆସିଛି। ଜୁନାଗଡ଼ ଥାନାରେ ବହୁତ ବାର ଅଭିଯୋଗ ହେଇଛି, ଘରର ସାମାନ ମାନେ ଚୋରି ହେଲେ କୋଉଠି ମିଳିବ, ଅମକା କବାଡ଼ି ଦୋକାନରେ ମିଳିବ ବୋଲି ବହୁତ ସମୟରେ ଅଭିଯୋଗ ବି ଆସିଛି। ଆର୍ କିଛି ସାମାନ ସେଠି ରିକଭରି ବି ହେଇଛି, କିନ୍ତୁ ସେ ଗୋଟେ ବଡ଼ ଲୋକଙ୍କର ଗୋଟେ ଛତ୍ରଛାୟାରେ ଥିବା ଦ୍ୱାରା ତା ପ୍ରତି କିଛି ଆକ୍ସନ୍ ହେଉନଥିଲା। ମୁଁ ମାନ୍ୟବର ଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି, ଏ ପ୍ରକାର ଯେଉଁମାନେ ଅଛନ୍ତି ଅସାମାଜିକ ବ୍ୟକ୍ତିମାନେ, ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଜୁନାଗଡ଼ ପ୍ରତି ଗୋଟେ ସ୍ପେଶାଲ ଧ୍ୟାନ ଦେବେ ବୋଲି ମୋର ବିଶେଷ ଅନୁରୋଧ ଅଛି।
ବର୍ତ୍ତମାନରେ ତ ରାଜ୍ୟରେ ବିଜେପିର ଶାସନ ରହିଛି। ବିଜେପି ଯେତେବେଳେ ଶାସନ କ୍ଷମତାରେ ରହିଛି, କ'ଣ ଆଶା ବିଶ୍ୱାସ ରଖିବା? ଏଭଳି ଯେଉଁ ରୋହିଙ୍ଗ୍ୟାମାନଙ୍କୁ, ବାଂଲାଦେଶୀମାନଙ୍କୁ ଆଣି କିଛି ବ୍ୟକ୍ତି ସେମାନେ ନିଜ ଛତ୍ରଛାୟା ତଳେ ରଖିଛନ୍ତି ଏବଂ ଆଶ୍ରୟ ଦେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ଲଭ୍ ଜିହାଦ ଭଳି କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଲୋକଙ୍କ ଘରେ ପଶି ଲୁଟମାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ମୋହନ ସରକାର ରହିଛନ୍ତି ଆଜି ତାଙ୍କୁ ଦାବି କରିବେ କି?
ଆଜି ଆଇନ ମନ୍ତ୍ରୀ ପୁରା କ୍ଲିୟର କଟ୍ ଶବ୍ଦରେ କହିସାରିଛନ୍ତି, ଆମେ ପ୍ରତ୍ୟେକ ପ୍ରସ୍ତୁତି ଅଛୁ, ଆମେ ପ୍ରସ୍ତୁତ ଅଛୁ ପ୍ରତ୍ୟେକ ମୋମେଣ୍ଟକୁ ଆମେ ସମ୍ଭାଳିବା ପାଇଁ। ପ୍ରତ୍ୟେକ ଜାଗାରେ ଆମେ ଯାହା କିଛି ଆମ ଦରକାର ପଡ଼ିବ, ଆଇନକୁ ଯିଏ ହାତରେ ନେବ, ଆଇନ ସହିତ ଯିଏ ଖେଳବାଡ଼ କରିବ, ତାକୁ ଇଏ ମୋହନ ସରକାର କଦାପି ଛାଡ଼ିବେନି। ଆଉ ଇଏ ରାଜା ଚକ୍ର ଭଳିଆ ଲୋକ ଆଜି ଜେଲରେ ସଢ଼ିଛି। ଜୁନାଗଡ଼ ରାଜା ଚକ୍ର ବି ବହୁତ ଜଲ୍ଦି ଜେଲ ଯିବେ।
ନିହାତି ଭାବରେ ଇଏ ଥିଲେ ଜୁନାଗଡ଼ ପୂର୍ବତନ ନଗରପାଳ ମୁକେଶ ଜୈନ। ତେବେ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଜୁନାଗଡ଼ରେ ଯେଉଁଭଳି ଭାବରେ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଏଠି ଆସି ରାଜ କରୁଛନ୍ତି ଏବଂ ପୂର୍ବତନ ମନ୍ତ୍ରୀଙ୍କ ଛତ୍ରଛାୟାରେ ଜଣେ ବ୍ୟକ୍ତି ଯାହାଙ୍କ ନାଁ ମହମ୍ମଦ ରୋଶନ ବୋଲି କୁହାଯାଉଛି, ବିଭିନ୍ନ ଅନୈତିକ କାର୍ଯ୍ୟରେ ସେ ଲିପ୍ତ ରହିଛନ୍ତି ଏବଂ ଟେଣ୍ଡର ଫିକ୍ସିଂ, ଚାନ୍ଦା ଆଦାୟ ଭଳି ବିଭିନ୍ନ କାର୍ଯ୍ୟରେ ଯେତେବେଳେ ତାଙ୍କ ନାଁ ରହିଥିଲା, ଲୋକଙ୍କ ଘରେ ଚୋରି ହେଲେ ତାଙ୍କ ଘରେ ସାମାନ ମିଳୁଥିଲା। ଏଭଳି ପୋଲିସ ପାଖରେ ଅନେକ ଏଭଳି ହିସାବ ରହିଛି, ଯାହାର ହିସାବ କରିବା ଆଗାମୀ ଦିନରେ ବାକି ରହିଛି ବୋଲି ମୁକେଶ ଜୈନ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ ସୁରେଶ ବାଗଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।